ନମସ୍କାର ଦର୍ଶକ ବନ୍ଧୁ, ସତ୍ୟ ଶାନ୍ତି ମାର୍ଗଦର୍ଶନ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ହାର୍ଦ୍ଦିକ ସ୍ୱାଗତ। ପ୍ରିୟ ଭଗବତ ପ୍ରେମୀ, ମାଳିକା ପ୍ରେମୀ ଦର୍ଶକ ବନ୍ଧୁ, ଆଜି ଆମେ ମାଳିକା ଚେତାବନୀ ତଥା ନବଖଣ୍ଡ ନିଦାଘ ନିର୍ଘଣ୍ଟ ମହାପୁରୁଷଙ୍କର ସେହି ପବିତ୍ର ବାଣୀ ଉପରେ କିଛି ଆଜି ଆଲୋକପାତ କରିବା ଯେ ଘୋର କଳିକାଳ ହେଲେ କ'ଣ ସବୁ ଘଟିବ ଆଉ ଏ କଳିର କରାଳତା ଭିତରେ କ'ଣ ସବୁ ଘଟଣାତୀତମାନ ଦେଖାଯିବ। ଆସନ୍ତୁ ସେଇ ବିଷୟରେ ମହାପୁରୁଷଙ୍କର ପଦୁଟିଏ ବାଣୀ କ'ଣ ଲେଖା ଅଛି ସମ୍ପୂର୍ଣ୍ଣ ବ୍ୟାଖ୍ୟା ସହିତ ମଧ୍ୟ ପ୍ରଥମେ ପଦ୍ୟ, ତାପରେ ବ୍ୟାଖ୍ୟା ସହିତ ପଢ଼ିବା। ଓମ୍ ମହାବ୍ରହ୍ମ ନିର୍ବିକଳ୍ପ ପୂର୍ଣ୍ଣାନନ୍ଦମୟଂ ହରି ସର୍ବଘଟେ ଯଃ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଶ୍ରୀଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଅଚ୍ୟୁତ, ଜୟ ପଞ୍ଚସଖା, ଜୟ କଳ୍କୀରାମ। ତ ଦର୍ଶକ ବନ୍ଧୁ, ଏଠି ଦେଖନ୍ତୁ, ନବଖଣ୍ଡ ନିଦାଘ ନିର୍ଘଣ୍ଟରେ ସ୍ୱୟଂ ମହାପୁରୁଷ ଏଠି ଲେଖୁଛନ୍ତି, ଦିବସରେ ତାରା ଗଣ ଦିଶିବେ ଶୂନ୍ୟ ପଥେଣ, ସୂର୍ଯ୍ୟ ଚନ୍ଦ୍ର ଗୁପ୍ତ ହେବେ ବାଦଲ ଦେହେ, ଆସିବେ ଯବନ ଜାତି ପନ୍ତି ପନ୍ତି ଦେବେ ମନ୍ଥି। ଅନର୍ଥ କରିବେ ଅର୍ଥ ଖୋଜିବ ପୋଏ, ଧୂଆଁକିଆ ଧରା ଦିଶିବ ସେହି ବେଳେ କଳକୀ ଯେ ଉଦୟ ଧ୍ରୁବ। ତ ଆର ବି ମଧ୍ୟ ବ୍ୟାଖ୍ୟା ଅଛି। ସମ୍ପୂର୍ଣ୍ଣ ଆମେ ପଦ୍ୟଟାକୁ ପଢ଼ି ସାରିଲା ପରେ ତାର ବ୍ୟାଖ୍ୟାଟିକୁ ପଢ଼ିବା ଏବଂ ବୁଝିବା ପାଇଁ ଚେଷ୍ଟା କରିବା। ଯଦି ଆପଣମାନେ ସ୍କିପ୍ କରିଦେବେ ତେବେ ପଦ୍ୟ ଅଧୁରା ରହିଯିବ ଏବଂ ବ୍ୟାଖ୍ୟା ବି ମଧ୍ୟ ତାର ଅଧୁରା ରହିଯିବ। ତ ଆସନ୍ତୁ ତାପରେ କ'ଣ ଲେଖୁଛନ୍ତି। ଛେଦିବେ କଳପ ବଟ ଚିରି ନୀଳଗିରି ନେତ, ପ୍ରତିମା ବେଦାନ୍ତ ସବୁ ହୋଇବ ଅନ୍ତ। ମେଢ଼ ମଣ୍ଡପ ଭାଙ୍ଗିବ ତିନି ଦାରୁ ଉଭେଇବ, ସିନ୍ଧୁରୁ ଉଠି ଲହରୀ କରିବ ସାଧ୍ୟ। ପୃଥ୍ୱୀ ଅପାଳକ ହୋଇବ ଭଣେ ଭୀମ ସେ ବେଳେ କଳି କ୍ଷୟ ଯିବ। ଥୋକେ ଥୋକେ ହୋଇ ଦେଖ ହୋଇବ ବିହନ ଗୋପ୍ୟ, ବରବାଦ ହେଉଥିବ ସକଳ ଧନ। ଗୋପ୍ୟ ବରବାଦ ହେଉଥିବ ସକଳ ଧନ, କୁବେର ଭଣ୍ଡାର ଦ୍ରବ୍ୟ ତହିଁ ଗୋପ୍ୟ ହେବ ସର୍ବ। ସରିବ ସମ୍ପଦ ହୋଇବେ ହୀନମାନ, ଫଳ ବଳ ହିଁ ଭାଙ୍ଗିଯିବ, ଫନ୍ଦା ତୁଟିଯିବ ଚିନ୍ତା ଜଗତେ ହେବ। ତାପରେ କହୁଛନ୍ତି, ଏହା ଘରେ ଅହଙ୍କାର ହୋଇଯିବେ ପରାତ୍ପର, ବିମୁଖ ବିଷାଦ ଘୋଟିଯିବ ଅପାର। ଜପ ତପ ନ କରିବେ, ତୀର୍ଥବ୍ରତ ନ କରିବେ, ଶାସ୍ତ୍ର ବେଦବାଣୀ ସବୁ ହେବ ନିଷ୍ଫଳ। ନ କରିବେ କ୍ରିୟା କର୍ମ, ଅଗ୍ନିକୁଣ୍ଡେ ଘୃତ ସନ୍ଧ୍ୟା ତର୍ପଣ ଧର୍ମ। ଦେଖନ୍ତୁ ଆଜ୍ଞା, ମହାପୁରୁଷଙ୍କର ପବିତ୍ର ବାଣୀ। ତ ଏ ବାଣୀ ନିହାତି ରୂପରେ ଅତ୍ୟନ୍ତ ବହୁ ମହାଗୁପ୍ତ ଆଜ୍ଞା। ତ ଦେଖନ୍ତୁ, କଳିରେ ଏଇସବୁ କଥା ସବୁ ଦେଖାଯିବ। କ'ଣ କହୁଛନ୍ତି ବ୍ୟାଖ୍ୟା ହିସାବରେ ଆମେ ଦେଖିବାକୁ ଗଲେ, ଶୂନ୍ୟରେ ଦିବସରେ ତାରାଗଣମାନେ ଦୃଶ୍ୟମାନ ହେଉଥିବେ, ମାନେ ଦିନରେ ତାରାଗଣମାନେ ଦେଖାଯାଉଥିବେ। କଳିଯୁଗ ଯେଉଁ ଯେତେବେଳେ କରାଳତା ବଢ଼ିଯିବ ସେତେବେଳେ ଦିନରେ ତାରାଗଣ ଦେଖାଯିବେ। ସୂର୍ଯ୍ୟ ଚନ୍ଦ୍ରମା ବାଦଲ ଦେହରେ ଗୁପ୍ତ ହୋଇଯାଉଥିବେ, ସୂର୍ଯ୍ୟ ଆଉ ଚନ୍ଦ୍ର ସବୁ ଲୁଚି ଯାଉଥିବେ। ପତ୍ନୀ ପତ୍ନୀ ହୋଇ ଯବନ ଜାତି ମୁସଲମାନ ମାନେ ମାଡ଼ି ଆସୁଥିବେ, ଧରିତ୍ରୀକି ମନ୍ଥି ପକାଉଥିବେ ଓ ଅନର୍ଥ କରୁଥିବେ। ହେ ପୋଏ, ତୁମେ ଅର୍ଥକୁ ଖୋଜୁଥିବ, ଧରଣୀ ସାରା ଧୂଆଁକିଆ ଦେଖାଯାଉଥିବ। ସେହି ବେଳରେ କଳ୍କୀ ମହାପ୍ରଭୁ ଉଦୟ ହେବେ। ଏହା ଧ୍ରୁବ ସତ୍ୟ ବଚନ ଅଟେ। ସେହି ସମୟରେ କଳ୍ପବଟ ଭାଙ୍ଗି ଯାଉଥିବ, ନୀଳଗିରିର ବେତ ଚିରି ଯାଉଥିବ, ପ୍ରତିମା ବେଦାନ୍ତମାନଙ୍କର ଅନ୍ତ ହେଉଥିବ, ମେଢ଼ ମଣ୍ଡପ ଭାଙ୍ଗି ଯାଉଥିବ, ତିନି ଦାରୁ ବ୍ରହ୍ମ ଉଭେଇ ଯାଉଥିବେ, ସିନ୍ଧୁରୁ ଲହରୀ ଉଠି ସାଧ୍ୟ କରୁଥିବ, ପୃଥ୍ୱୀ ଅପାଳକ ହୋଇଯାଉଥିବ। ଭୀମ ଭୋଇ ଭଣୁଛନ୍ତି, ସେହି ସମୟରେ କଳି ଯୁଗ କ୍ଷୟ ହୋଇଯିବ। ସେଇ ଯୁଗରେ ଭୀମ ଭୋଇଙ୍କର ବାଣୀ। ଥୋକେ ଥୋକେ ହୋଇ ବିହନ ଗୋପ୍ୟ ହେବ, ସକଳ ଧନ ବରବାଦ ହୋଇଯିବ, କୁବେର ଭଣ୍ଡାର ଦ୍ରବ୍ୟମାନ ସର୍ବ ଗୋପ୍ୟ ହେଉଥିବ, ଫଳବଳ ସବୁ ଭାଙ୍ଗି ଯାଉଥିବ, ଫନ୍ଦା ତୁଟି ଯାଉଥିବ, ଜଗତରେ ଚିନ୍ତା ଘାରୁଥିବ, ଘରେ ଘରେ ଅହଙ୍କାର ବହି ପରାତ୍ପର ହୋଇଯାଉଥିବେ, ଅପାର ବିମୁଖ ବିଷାଦ ଘୋଟି ଯାଉଥିବ, ଜପ ତପ କରୁନଥିବେ, ତୀର୍ଥବ୍ରତ କରୁନଥିବେ, ଶାସ୍ତ୍ର ଓ ବେଦବାଣୀ ସବୁ ନିଷ୍ଫଳ ହୋଇପଡ଼ୁଥିବ, କ୍ରିୟାକର୍ମ କିଛି ରହିବ ନାହିଁ, ବ୍ରାହ୍ମଣମାନେ ସନ୍ଧ୍ୟା ତର୍ପଣ କରୁନଥିବେ, ଅଗ୍ନିକୁଣ୍ଡରେ ଘୃତ ଢାଳୁନଥିବେ।
ଓ ଯଜ୍ଞ ହୋମ କରୁନଥିବେ। ସବୁ ଧର୍ମ ନଷ୍ଟ ହୋଇଯାଉଥିବ। ତେଣୁ ଧରିତ୍ରୀରେ ଅକାଳ ଦୁର୍ଭିକ୍ଷ ପଡ଼ୁଥିବ। ତାପରେ କହୁଛନ୍ତି, ତାପରେ ସ୍ୱୟଂ କହୁଛନ୍ତି ଯେ ନ କରିବେ ଦାନ ଧ୍ୟାନ, ନ ହେବେ ଶାନ୍ତି ସୁମନ, ନ ରଖିବେ ଧର୍ମାନ୍ତ କରଜର ଜ୍ଞାନ, ପାପ ଅଙ୍କେ ବୁଡ଼ି ମନ, ଉଚ୍ଚ ହେବେ ନୀଚ ଜନ, ଘେନି ବଡ଼ପଦ ଦେଖାଇବେ ଗୁମାନ, କୋପ ଗାଡ଼ି କରିବେ ସେହି, ଚଣ୍ଡୀ ଖର୍ପରେ ପଡ଼ିବେ ଥୋକାଏ ତହିଁ, ଭଉଣୀ କି ଭାଇ ନେବ, ପିତା ପୁତ୍ର ଋଣ ହେବ, ଶାଶୁ ବୋହୂ ଦ୍ୱନ୍ଦ୍ୱ ଲାଗିଥିବ ଅପାର, ବାପ ଝିଅ ଘର କରି, ଶିଷ୍ୟ ଗୁରୁ ପତ୍ନୀ ହରି, ବଡ଼ିମା ଦେଖାଇବା ଏ ଗତି ଆତ୍ମାର, ମାତା ପୁତ୍ର ରାସ ହୋଇବ, ତେଣୁ କାଳି ହାଡ଼ ମାଂସ ଚୋବାଇ ଉଠିବ। ଶୁଣନ୍ତୁ ଆଜ୍ଞା, ଅପାଣର କୂଳବତୀ ପରପୁରୁଷରେ ମାତି, ସ୍ୱାମୀକି ଖଟାଉଥିବେ ପାଦ ତଳର, ଏମନ୍ତ ଏ କଳିଯୁଗ ଶେଷ ଭାଗ ଯେବେ ହେବ, ହିଂସା ବହି ମରୁଥିବେ ଅକାଳେ ନର, ଭଣଇ ହୀନ ଭୀମ କନ୍ଧ, ଯକ୍ଷ ଯିବେ ପାପରେ ଗୁରୁ ବାକି ସିଦ୍ଧ। ତ ମହାପୁରୁଷଙ୍କର ଏଇ ଯେଉଁ ବାଣୀ ଅଛି, ଯେଉଁ ଆମେ ପଦ୍ୟଟା ପଢ଼ୁଛେ, ସେ ପଦ୍ୟ କେତେ ଅମୂଲ୍ୟ ଆଜ୍ଞା। ବହୁ କିଛି ମହାପୁରୁଷ ଗୁପ୍ତ ଭାବରେ ଲେଖିଦେଇ ଯାଇଛନ୍ତି, ଯେଉଁଟାକୁ କି ଆଜି ଠିକ୍ କଳିଯୁଗରେ ତାହା ଠିକ୍ ଭାବରେ ମାନେ ସେୟା ହିଁ ହେଉଛି। ମହାପୁରୁଷ ଯାହା ଯାହା ଲେଖିଦେଇ ଯାଇଛନ୍ତି ଠିକ୍ ସେୟା ହିଁ ହେଉଛି, ଆଗକୁ ବି ହେବ। କାହିଁକିନା ମହାପୁରୁଷଙ୍କର ବଚନ ହେଉଛି ଧ୍ରୁବ, ଯାହା ସତ୍ୟ ସତ୍ୟ ତ୍ରିବାର ସତ୍ୟ। ଯାହା ଲେଖିଦେଇ ଯାଇଛନ୍ତି ଥରେ, ତାକୁ କେହି ଲିଭେଇ ପାରିବେ ନାହିଁ ଆଜ୍ଞା। ଆଜି ଯେଉଁଟା ହେଇନି, ଆଗତ ଭବିଷ୍ୟତ ପାଇଁ ଲେଖିଛନ୍ତି, ସେଟା ନିଶ୍ଚିତ ଦିନେ ନା ଦିନେ ହେବ। ତ ଆସନ୍ତୁ ତାଙ୍କର ସେଇ ପବିତ୍ର ବ୍ୟାଖ୍ୟାଟାକୁ ବି ଆମେ ଜାଣିବା। ବ୍ୟାଖ୍ୟା ଆଉ ଜଣେ କିଏ କରିଥିବେ, କିନ୍ତୁ ପଦ୍ୟଟା ହେଉଛି ତାଙ୍କର। ଆସନ୍ତୁ, ବ୍ୟାଖ୍ୟାକାର ମାନେ ଲେଖିଛନ୍ତି, ହେ ସୁମନ, ଯୁଗ ଶେଷରେ ଲୋକେ ଧ୍ୟାନ ଦାନ ଧ୍ୟାନ କରୁନଥିବେ, ଶାନ୍ତିକି ଭଜୁନଥିବେ କିମ୍ବା ଲୋକଙ୍କ ପାଖରେ ଧର୍ମାନ୍ତକରଣର ଜ୍ଞାନ ନଥିବ। କୁତ୍ସିତ ମନ, ବିରସ ମନ, ବିବ୍ରତ ମନ, ଚପ ମନ, ଉଚାଟ ମନ, ଅଶାନ୍ତ ମନ, ବିଦ୍ରୋହୀ ମନ, ପାଗଳ ମନ, ପାପ ମନ ଗୁମାନ କରୁଥିବେ। ସୁମନ କାହାରି ପାଖରୁ ଗୋଟିଏ ଦେଖିବାକୁ ମଧ୍ୟ ମିଳିବ ନାହିଁ। ହେ ମନ, ନୀଚ ଜନମାନେ ଉଚ୍ଚ ହୋଇଥିବେ, ସମସ୍ତେ ପାପ ପଙ୍କରେ ବୁଡ଼ି ରହିଥିବେ, ବଡ଼ ପଦ ଦେଖେଇ ଗୁମାନ କରୁଥିବେ, ଅହଙ୍କାରରେ ପୂର୍ଣ୍ଣ ହୋଇ ହିଂସା କରୁଥିବେ, ହିଂସା ବହୁଥିବେ। ସେଇମାନେ କୋଠା ଗାଡ଼ି କରୁଥିବେ, ଶେଷରେ ଥୋକାଏ ଥୋକାଏ ହୋଇ ଚଣ୍ଡୀ ଖର୍ପରରେ ପଡ଼ୁଥିବେ। ଭଉଣୀକି ଭାଇ ନେଇଯାଉଥିବ, ପିତା ପୁତ୍ରରେ ଋଣ ହେଉଥିବ ଅପାର, ଶାଶୁ ବୋହୂ ଦ୍ୱନ୍ଦ୍ୱମାନ ଲାଗି ରହିଥିବ, ବାପ ଝିଅ ଘର କରି ରହୁଥିବେ, ଶିଷ୍ୟ ଗୁରୁପତ୍ନୀ ହରଣ କରୁଥିବେ, ବଡ଼ିମା ଦେଖେଇ ହେଉଥିବେ। ଆତ୍ମାର ଏହି ଗତି ହେଉଥିବ। ଶରୀର ରୂପକ ବୃକ୍ଷରେ ଜଗନ୍ନାଥଙ୍କୁ କ୍ରୁଶ ଉପରେ କ୍ରୁଶ କରେଇ ଚାଲିଥିବେ, ମାତା ପୁତ୍ରଙ୍କର ରାସ ହେଉଥିବ। ତେଣୁ କାଳି ହାଡ଼ ମାଂସ ଚୋବେଇ ଚାଲିଥିବେ। ନିଜର କୁଳବତୀ ସ୍ତ୍ରୀ ପରପୁରୁଷ ସଙ୍ଗରେ ମାତି ସ୍ୱାମୀ କି ପାଦତଳେ ଖଟା ଉତ୍ସବ ଖଟାଉଥିବେ। ଏମନ୍ତ ଏହି କଳିଯୁଗର ଭାବ। ଯେତେବେଳେ ଶେଷ ଭାଗ ହେବ, ଅକାଳରେ ଲୋକମାନେ ହିଂସା ବହି ନିଜ ନିଜ ଭିତରେ ମରାମରି ହୋଇ ମରୁଥିବେ। ଏହି ହୀନ ଭୀମକନ୍ଧ ଭଣୁଛି ଗୁରୁବାକି ସିଦ୍ଧ ଅଟେ। ପାପରେ ସବୁ କ୍ଷୟ ହୋଇଯିବ। ବନ୍ଦେ ଶ୍ରୀ ପୁରୁଷୋତ୍ତମ କଳ୍କୀରାମ। ତ ଦେଖିପାରୁଥିବେ ଆପଣ ସେଇ କଳିଯୁଗର ବିଷୟରେ। ତ କଳିଯୁଗର କରାଳତା ବିଷୟରେ ଆପଣମାନେ ଏଇଠୁ ବୁଝିପାରୁଥିବେ ଯେ ଏକଥା ଆଉ ବାକି ନାହିଁ, କିଛି କିଛି ତ ହେଲାଣି, ଆଉ ଯାହା ବି ହେଇନି ନାଇଁ, ସବୁ ପ୍ରାୟ ହେଇଗଲାଣି। ତ ଆପଣମାନେ ଏଥିରୁ ଅନୁଧ୍ୟାନ କରୁଥିବେ ଭକ୍ତବୃନ୍ଦମାନେ, ତ ମହାପୁରୁଷଙ୍କର ବାଣୀ କିଭଳି ଭାବରେ ସତ୍ୟ ରୂପରେ ରୂପାନ୍ତରିତ ହେଉଛି, ଆଗକୁ ମଧ୍ୟ ହେବ। ଯାହା ସେ କହିଦେଇଛନ୍ତି, ଯାହା ଲେଖିଯାଇଛନ୍ତି, ତାହା ନିରାଟ ସତ୍ୟ। ତାପରେ ଏଠି କହୁଛନ୍ତି, କହନ୍ତି ଶ୍ରୀଚୈତନ୍ୟ ମୋର କଥା ଶୁଣ ମନ, ଯାହା ପଚାରିଲୁ ତାହା ଦେବି ବତେଇ, ମୂର୍ଖ ଆଗେ ନ କହିବୁ ଗୁପତେ ୟାକୁ ରଖିବୁ। ପ୍ରଣବ ଠାର ଅମୂଲ୍ୟ ରତନ ଏହି, ହୃଦେ ଏହା କରିବୁ ହାର, କର୍ମ କରି ଅନୁଭବେ ଏ ମନ୍ତ୍ର ଧର। ସଦ୍ଗୁରୁ ସେବି ଥିଲେ ଏ ସୂତ୍ର ଜାଣିବୁ ଭଲେ, ଐକାନ୍ତିକ ଭକ୍ତି ହୃଦେ ହୋଇବ ଜାତ, ତେବେ ମୁଁ ଛାଡ଼ିବି ବାଟ ନ ହୋଇବ ଛଟପଟ। ଚାରି କଳା ପରେ ଦେଖ ଜଗତନାଥ, ମୂଳଟି ଅଟଇ ବିଶ୍ୱାସ, କାମ, କ୍ରୋଧ, ଲୋଭ, ମୋହ ହୃଦରୁ ନାଶ। ତୃତୀୟ ବାଣୀରେ ଲେଖୁଛନ୍ତି ପଦରେ, କଳିର 5 ସହସ୍ର ବରଷ ହୋଇଲେ ଶେଷ, ପଞ୍ଚଦଶକୁ ବସିଥିବ ଚାହିଁକରି। ଦ୍ୱାପର ଯୁଗର ଠାର କରିବନିଟି ପାଶୋର, ତପସ୍ୟା କରୁଥିବ ପ୍ରଭୁ ଅନୁସରି। ତ୍ରିପାଦ ଧର୍ମର ସ୍ଥାପନ ରୋଗୀ ହୋଇଅଛି ଧନ୍ୱନ୍ତରୀ ଯେ ଜାଣ। ଦଶ ଶଙ୍ଖ ଭକ୍ତ ମେଳ ଶୁକ୍ଳାଷ୍ଟମୀ ଯିବ ବାର, ବୈଶାଖରୁ କଳକୀ କରିବ ଖେଳ। ସେଦିନରୁ ଶୂନ୍ୟ ଡାକ ପୃଥିବୀ ହେବ ଚମକ, ଅନ୍ଧାର କ୍ଷିତିରେ ମରିବେ ପାପୀ ପଲ, ଦୃଷ୍ଟି ପଥେ ଥିବେ ଗୋପାଳ। ତାପରେ 4 ନମ୍ବରରେ ଲେଖୁଛନ୍ତି, ହେ ସୁମନ ଭଜୁଥିବୁ ନନ୍ଦ ଦୁଲାଳ, ବେଦାନ୍ତ ନାଗାନ୍ତ ମାନ ପରୀକ୍ଷା ହେବ ଯତନ। ଯୋଗାନ୍ତ ସିଦ୍ଧାନ୍ତଙ୍କର ଦେଖିବ ଖେଳ, ପରୀକ୍ଷା ହୋଇବ ଭକ୍ତ ଦେଖୁଥିବ ଦିବା ରାତ୍ର। ବେଳହୁଁ ଜଗିଥା ମନ ନବଦୁଆର, କିମ୍ବା ଧରି ରାଧାଙ୍କୁ ଧରି ଖେଳୁଥିବେ ଭାବଗ୍ରାହୀ ଖେଳ ଶ୍ରୀହରି। ଦେଖୁଥିବେ ତ। ତାପରେ ଆସନ୍ତୁ 6 ନମ୍ବରକୁ ଯିବା। ଶରଣ ଯାଅ ଶ୍ରୀହରି ପ୍ରେମ ଭକ୍ତି ମୂଳ କରି, ଅଭିରାମ କହେ ରଖିବେ ଆଦି ମୂଳ। ଚକ୍ରବାଡ଼ ମଧ୍ୟେ ଜାଗ ଚାତକର ଦୀକ୍ଷା ଭାବ, ତାରି ଦେଲି ନିକଟ ହୋଇଲେଣି ବେଳ। ଭଜ ସେ ଶ୍ୱେତ ପଦ୍ମତୋଳା ତା ବିନୁ କେ ନାହିଁ ନିଶେ ବାଣ୍ଟିବେ କଳା। ଭାସେ ଅଭିରାମ ବାଇ ପୂର୍ବରୁ ଥିଲେ ମିଳଇ, ବେଳ କାଳ ଆସି ହୋଇଗଲା ନିକଟ। ଜନ୍ମ ହେଲେ ଶ୍ରୀଧର ଗୁପତେ କରିବେ ଖେଳ, 25ରେ କଳା ବାଣ୍ଟି ହେବେ ପ୍ରକଟ। ଭକ୍ତଙ୍କ ଲାଗିବ ଲୀଳା ଅହର୍ନିଶି ନାରାୟଣ କରିବେ ଖେଳା। ଶ୍ରୀଚୈତନ୍ୟ ଏଠି କହୁଛନ୍ତି, ରେ ମନ, ତୁମେ ମୋ କଥା ଶୁଣ। ଯାହା ତୁମେ ପଚାରିଲ ତା ଉତ୍ତର ମୁଁ ତୁମକୁ କହୁଛି। ମୂର୍ଖ ଆଗରେ କହିବନି, ଗୁପତରେ ରଖିବ। ଏହା ପ୍ରଣବ ଠାର ଅମୂଲ୍ୟ ରତ୍ନ ଅଟେ। ହୃଦୟରେ ଏହାକୁ ହାର କରିଥିବ, କର୍ମ କରୁଥିବ, ଅନୁଭବ କରୁଥିବ, ଏହି ମନ୍ତ୍ରକୁ ଧାରଣ କରିଥିବ। ପ୍ରଣବ ଠାର ଅର୍ଥାତ୍ ଓମ୍, ପ୍ରଣବ ହେଉଛି ଓମ୍, ଏକାକ୍ଷର ମନ୍ତ୍ର। ଏହି ମନ୍ତ୍ରକୁ ଅଣାକର ମନ୍ତ୍ର ସହିତ ମିଶେଇ ଦିବା ନିଶି ଜପ କରୁଥିବ। ଅଣାକାର ମନ୍ତ୍ର ହେଉଛି ରାମ ନାମ, ରାମ ନାମ, କୃଷ୍ଣ ନାମ, ଶିବ ନାମ, ହରି ନାମ ଅଟେ। ଶ୍ରୀ ଓମ୍ ଶ୍ରୀରାମ, ଓମ୍ ଶ୍ରୀକୃଷ୍ଣ, ଓମ୍ ଶ୍ରୀ ଶିବ, ଓମ୍ ଶ୍ରୀ ହରି। ତ ହସ୍ତରେ ଥିବ କର୍ମ, ମୁଖରେ ଥିବ ନାମ, ହୃଦୟରେ ଥିବା ଶ୍ରଦ୍ଧା, ଭକ୍ତି ଓ ବିଶ୍ୱାସ, ଏହା ଗୃହସ୍ଥ ଯତିଙ୍କ ଲକ୍ଷଣ ଅଟେ। ତ ସେଥିପାଇଁ ସଦ୍ଗୁରୁ ଅଚ୍ୟୁତାନନ୍ଦ ଦାସ ତାଙ୍କର ଜାଇଫୁଲ ମାଳିକାରେ ଲେଖିଛନ୍ତି, ଚେତେଇ କହେ ଅଚ୍ୟୁତ ଏକାକ୍ଷର ଜପ, ଚେତେଇ କହେ ଅଚ୍ୟୁତ ଏକାକ୍ଷର ଜପ, ଯେତେକ ଭକ୍ତ ଲୀଳା ଦେଖିବେ ସେ ନେତ୍ରରେ ମନ। ଯଦି ସଦ୍ଗୁରୁ ତୁମେ ସେ ବି ଥିବ, ତେବେ ଏ ସୂତ୍ର ତୁମେ ଜାଣିପାରିବ। ହୃଦୟରେ ଏକାନ୍ତିକ ଭକ୍ତି ଜାତ ହେବ, ତେବେ ଯୋଗମାୟା ଶ୍ରୀହରିଙ୍କ ନିର୍ଦ୍ଦେଶରେ ବାଟ ଛାଡ଼ିଦେବେ। ଛଟପଟ ହେବନି ମନ। ଚାରିକଳା ଉପରେ ନନ୍ଦସୁତ ଜଗନ୍ନାଥଙ୍କୁ ଦେଖିବ। ଏହାର ମୂଳଟି ବିଶ୍ୱାସ ଅଟେ। କାମ, କ୍ରୋଧ, ଲୋଭ, ମୋହ ହୃଦୟରୁ ନାଶ କଲେ ବିଶ୍ୱାସ ଜନ୍ମ ହେବ। କଳିର 5 ସହସ୍ର ବର୍ଷ ପୂର୍ଣ୍ଣ ହୋଇଗଲେ ପଞ୍ଚଦଶ ବର୍ଷକୁ ଚାହିଁକରି ବସିଥିବେ। ଅର୍ଥାତ୍ 5 ସହସ୍ର ବର୍ଷ ପଞ୍ଚଦଶ ବର୍ଷ ଅଟେ। 5 ସହସ୍ର ହେଉଛି 5000 ବର୍ଷ। 2000 ମସିହାକୁ ପୂର୍ଣ୍ଣ ହୋଇଗଲା ବୋଲି ମୁଁ ଆପଣମାନଙ୍କୁ ପୂର୍ବରୁ ସୂଚନା ଦେଇସାରିଛି। 5 ସହସ୍ର ବର୍ଷ ହେଉଛି 5015 ବର୍ଷ ବା ମସିହା ହିସାବରେ 2015 ମସିହା ଅଟେ। ଏହି ସମୟକୁ ଚାହିଁଥିବ। ଦ୍ୱାପର ଯୁଗରୁ ଏଇଠାରୁ ରହିଛି। ଏହାକୁ ପାଶୋର କରିବନି। ପ୍ରଭୁଙ୍କୁ ଅନୁସରଣ କରି ତପସ୍ୟା କରୁଥିବ। ତିନି ପାଦ ଧର୍ମ ସ୍ଥାପନ ହେବ। ଧନ୍ୱନ୍ତରୀ ବା ଧରିତ୍ରୀ ମାତା ରୋଗୀ ହୋଇଯାଇଛନ୍ତି, ଜରା ବାର୍ଦ୍ଧକ୍ୟ ଅବସ୍ଥା ଧାରଣ କରିଛନ୍ତି। ଶୁକ୍ଳାଷ୍ଟମୀ ଗୁରୁବାର ଦିନଠାରୁ ଦଶଶଙ୍ଖ ଭକ୍ତମାନଙ୍କର ଧରିତ୍ରୀରେ ମେଳି ହେବ। ବୈଶାଖ ମାସରୁ କଳ୍କୀ ମହାରାଜ ଧରିତ୍ରୀରେ ଉଦୟ ହୋଇ ଖେଳ ଆରମ୍ଭ କରିବେ। ସେହି ସମୟରୁ ଶୂନ୍ୟରେ ଡାକ ପଡ଼ୁଥିବ, ଚହଳ ଲାଗୁଥିବ, ପୃଥିବୀରେ ଚମକ ହୋଇଥିବ ତଥା ଅନ୍ଧାର କ୍ଷିତିରେ ମ୍ଲେଚ୍ଛ ପାପୀ ପଲମାନେ ମରୁଥିବେ। ଦୃଷ୍ଟିପଥରେ ଗୋପାଳଙ୍କୁ ରଖିଥିବ। ଜୟ ଜଗନ୍ନାଥ, ଜୟ ଗୋବିନ୍ଦ, ରାଧାସ୍ୱାମୀ ଜୟ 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 ହେ ସୁମନ ନନ୍ଦ ଦୁଲାଳୀଙ୍କୁ ଭଜୁଥିବ। ବେଦାନ୍ତ ନାଗାନ୍ତମାନେ ସବୁ ଯତନରେ ପରୀକ୍ଷା ହେବେ। ଯୋଗାନ୍ତ ସିଦ୍ଧାନ୍ତମାନଙ୍କର ଖେଳ ଦେଖୁଥିବ। ହେ ଭକ୍ତ, ଦେଖୁଥିବ ଶିବରାତ୍ରି ପରୀକ୍ଷା ଚାଲୁଥିବ। 25% ଲୋକ ବଛା ହେଉଥିବେ, ସାତ୍ତ୍ୱିକ ବଛା ହେଉଥିବେ। ଶୂନ୍ୟରେ ଶୋଧନ ହେଉଥିବ, ଭୂ ମଧ୍ୟରେ ଜୀବ ରହୁଥିବେ। ହେ ମନ, ବେଳ ଥାଉ ଥାଉ ନବ ଦୁଆରକୁ ଜଗି ହେବ। ନବଦ୍ୱାର ନଅ ଇନ୍ଦ୍ରିୟ ଅଟେ। ଇନ୍ଦ୍ରିୟ ଦମନ କରିବ। ବିମ୍ବାମ୍ବର ରାଧାଙ୍କୁ ଧରି ମହାପ୍ରଭୁ ଶ୍ରୀକୃଷ୍ଣ ଖେଳୁଥିବେ। ଅଭିରାମ କହୁଛନ୍ତି, ପ୍ରେମ ଭକ୍ତିକି ମୂଳ କରି ସେହି ଶ୍ରୀହରିଙ୍କ ପାଖରେ ଶରଣ ପଶିଯାଅ। ସେ ଶରଣ ସୋଦର ଅଟନ୍ତି। ସେହି ମହାପ୍ରଭୁ ଆଦିମୂଳ ରଖିବେ। ଜାଗି ଉଠ। ଠାରିଦେଲି ଚକ୍ରବାଡ଼ ମଧ୍ୟରେ ଚାତକ ପକ୍ଷୀ ଦୀକ୍ଷା ନେଲା ଭଳି ତୁମେ ସେ ପଦ୍ମନାଭଙ୍କୁ ଚାହିଁକି ବସ। ତ ଦର୍ଶକ ବନ୍ଧୁ, ମହାପୁରୁଷଙ୍କର ବାଣୀ ଆଜ୍ଞା। ତ ତାଙ୍କର ମୂଳ ମୋଟ ରୂପେ କହିବାକୁ ଗଲେ ଯେ ପ୍ରଭୁଙ୍କର ଆପଣମାନେ ନାମକୁ ଆଶ୍ରା କରନ୍ତୁ, ପ୍ରଭୁଙ୍କର ନାମକୁ ଆଶ୍ରା କରନ୍ତୁ। ତ ପ୍ରଭୁଙ୍କର ନାମ ବିନା ଆଉ ସବୁକିଛି ହେଉଛି ମାନେ ଯାହା ସବୁ ଦେଖୁଛନ୍ତି ବାକି ତକ ହେଉଛି ଜଞ୍ଜାଳ। ପ୍ରଭୁଙ୍କର ନାମ ହେଉଛି ଏକମାତ୍ର ସାର। ତ ଆପଣମାନେ ସେହି ପ୍ରଭୁଙ୍କର ପ୍ରିୟ ନାମ ଟିକେକୁ ଆପଣ ଭଜନ କରନ୍ତୁ, ମନନ କରନ୍ତୁ, ଚିନ୍ତନ କରନ୍ତୁ, ଆଉ ବାକି ତ ଯାହା ସବୁ ଦେଖୁଛନ୍ତି ଜଞ୍ଜାଳ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଗୁରୁ ଶ୍ରୀ ଅଚ୍ୟୁତ ଅବଶ୍ୟ ଲେଖନ୍ତୁ। ଆଜି ପାଇଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।